ଭକ୍ତବୃନ୍ଦ, ଏଇଟା ହଉଛି ମହାଭାରତ ଯୁଦ୍ଧର କଥା। ଯେତେବେଳେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେ ସମୟରେ ଅର୍ଜୁନଙ୍କ ରଥକୁ ଶ୍ରୀକୃଷ୍ଣ ସାରଥୀ ହିସାବେ ଯୁଦ୍ଧଭୂମିକେ ପ୍ରବେଶ କରି ସାରିଛନ୍। ଯେତେବେଳେ ଯୁଦ୍ଧଭୂମିକେ ପ୍ରବେଶ କରିଛନ୍, ଯୁଦ୍ଧଭୂମିରେ ଅର୍ଜୁନ ଦେଖିଛନ୍ ଶହ ଶହ ରାଜା ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି କହୁଛନ୍।
କଣ କହୁଛ?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର ପ୍ରଭୁ। କୁହ ପ୍ରଭୁ, ମୁଁ କେମିତି ମାରିବି ଶର? ତ ଭକ୍ତବୃନ୍ଦ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଆପଣମାନଙ୍କ ଗୀତ ମାଧ୍ୟମରେ ଶୁଣାମ। ଗୀତର ସ୍ୱର ହଉଛେ ଲକ୍ଷ୍ମଣ ଶକ୍ତି ଭେଦ। ହେ ଭାଇ ଭରତ ସ୍ୱରରେ ଗୀତ ବନ୍ଧା ହେଇଛେ। ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
କେଶବ,
ଆହା।
କାହାକୁ ମାରିବି ଶର?
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ହେ କୃଷ୍ଣ କେଶବ,
କୃଷ୍ଣ
କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ଏ
ମହାସମରେ ଯାହାକୁ ଦେଖୁଛି,
ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର। ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ